ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 5ଟା। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳୁ କିଛି ଷ୍ଟାର୍ଟ କରିନଥିଲି। ଇଏ ବସି ଟିଭି ଦେଖୁଛି। ତ ମୁଁ ନା ଦେହ ଟିକେ ଭଲ ନାହିଁ, ତ ମୁଁ ବ୍ଲଗ୍ କିଛି ଷ୍ଟାର୍ଟ କରିନଥିଲି। ଆଉ ଏବେ ମନ ମୋର ଏତେ ଇଏ ହେଉଛି ଯେ, କାରଣ ମୁଁ କପଡ଼ା ମୋର ମେସିନ୍ ଚାଲିଥିଲା ସକାଳୁ, କପଡ଼ା ହେଲା ଗୋଟେ ବେଳକୁ। ଗୋଟେ ବେଳେ ମୁଁ 7ଟା ଶୋଇଥିଲି। 4ଟାକୁ ଏବେ ବର୍ଷା ହେଇଛି। ମୁଁ 3ଟା ବେଳେ ଉଠିଥିଲି ଆଉ ଉଠିକି ପୁଣି ଶୋଇଗଲି। ମୁଁ ମୋତେ ପାଗଟା ବି ସେମିତି ହେଇଥିଲା, ଆଉ କାଉଁଳା କାଉଁଳା। ଆଉ ଏବେ ଯେଉଁ ବର୍ଷା ହେଇଛି ନା, କପଡ଼ା ସବୁ ଓଦା। 2 ବାଲ୍ଟି କପଡ଼ା ଯାହା ଶୁଖିଥିଲା ସେଟା ବି ଓଦା। ଆଉ ଏବେ ଯେଉଁ ବର୍ଷା ହେଉଛି, ଛାଡ଼ୁ ହିଁ ନାହିଁ। ମୁଁ କହୁଛି କମ୍ ହେଲେ କପଡ଼ା ଆଣିବି। ମୁଁ ଯାଇଥିଲି ଛାତକୁ, ପଳେଇ ଆସିଲି। ଦେଖାଉଛି ଖାଲି। ଦେଖ।
आंटी का भी कपड़ा है।
ହଁ, ମାନେ ଆମ ଛାତର କପଡ଼ା ସବୁ ଦେଖ ପଡ଼ିଛି, ପୁରା ଶୁଖା କପଡ଼ା ସବୁ ଓଦା ହେଇଯା। ମନ ହେଉଥିବ ନା, ବର୍ଷା କହୁଥିବ, ସବୁଥର ଉଠେଇ ନେଇଯାଅ। ଜଲ୍ଦି ବନ୍ଦ କର, ବନ୍ଦ କର, ବନ୍ଦ କର। ବାରିଶ ମୌସମ ଦେବା। ବର୍ଷା କହୁଥିବ, ସବୁଥର ଉଠେଇ ନେଇଯାଉଛନ୍ତି। ଟିକିଏ ମୁଁ ପକେଇଲେ। ଆଉ ଆଜି ମୁଁ ଗାଳି ମେରକ ଇଏ ଶୋଇଛନ୍ତି, ମୁଁ ଗାଳିକି ଓଦା କରିଦେଲି, ପୁରା ଓଦା। ଆଉ ଆଜି ଆଉ ଗୋଟେ କାଣ୍ଡ ମୁଁ କରିଛି, କ'ଣ ନା ଏଇ ପପ୍ ପପ୍ ଏଇଟାକୁ ମୁଁ ଛାତରୁ ଫିଙ୍ଗିଲି। ଏଠି ବିଲେଇ ଥିଲା, ଛାତରୁ ଫିଙ୍ଗିଲି, ତଳକୁ ଆଇଲାନି, ଏ ତାରରେ ଭେଟିଗଲା ଯେ ଫଟିକିନି ସେଇଠି ଫୁଟିଗଲା। ତ ମୁଁ ତା କାଁ ଫୋଡ଼ନା।
बारिश बहुत जोर का आवाज दे रहा है।
ତ ତାପରେ କ'ଣ କଲି ନା, ଆସିକି ଦେଲି ଯେ ସୁଇଚ୍, ତ ଇଏ ତାର ଜଳିବା ନାଁ ନେଲାନି, କାରଣ ସୁଇଚ୍ ପ୍ଲଗ୍ ତାର ଢିଲା ଥିଲା। ତାପରେ ଇଏ ତାର ବାପାକୁ ଫୋନ୍ କଲା, କହିଲା ମୁଁ ଆଜି ପାପାଠୁ ଗାଳି ଖୋଇମି, ପାପା ଦାଣ୍ଟ ଦାଣ୍ଟ। ତ ମୁଁ କହିଲି ଆଉ ଭୁଲ କରିଛି ତ ବାପା ଗାଳି ଦେଲା, କିଛି କହିପାରୁନି, ଗାଳି ଦେବା ଜାଗର। ତ ତାପରେ ପୁଣି ମୋ ମନ ଭାରି ଇଏ ହେଲା, ମାନେ ଲୋକଟା କେତେ କଷ୍ଟରେ ଲଗେଇଥିଲା ଏଗୁଡ଼ା ସବୁ, ଆଉ ମୁଁ ଖରାପ କରିଦେଲି, ପୁଣି ଆଣିବ, କାଲି ଗୋଟେ ଦିନ ଅଛି, ବହୁତ କାମ କରୁଛି ଲୋକଟା। ମନ ଭାବି ପୁଣି ଯାଇ ସେ ସୁଇଚ୍ ଦେଇ ଦେଖିଲା ବେଳକୁ ଠିକ୍ ସେ ଜଳିଲା। ତ ଜଳିଲା, ମନ ତ ଖୁସି ହେଇଗଲା, କିନ୍ତୁ ଦୁଃଖ ଦେଖନ୍ତୁ ବର୍ଷା କ'ଣ ହାଲ କଲା। 4ଟା କତରୁ ଗାଳୁଛି, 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 କପଡ଼ାକୁ ସବୁ ଓଦା କରିଦେଲା, ଶୁଖା କପଡ଼ା। ମନ ଏତେ ଦୁଃଖ, କିଛି ତ ବ୍ଲଗ୍ କରିପାରୁନି। ଆଉ ସିଏ ଆସିକି ଝାଡ଼ୁ କରିକି ଯେ ଯାଇଛି, ଖାଲି ଘରଟା ଖାଲି ବାଲିଆ ବାଲିଆ, କ'ଣ ଝାଡ଼ୁ ଝାଡ଼ୁ ଟୋଟାଲ୍ ସେ ବୁଲଉନି। ଆଉ ଏଠି ମୁଁ ଆସିଯାଇଥିଲି, ମୋ ଛୁଆର କ୍ଷୀର ବସେଇ ଦେଇଥିଲି, କାରଣ ତ କ୍ଷୀର ଦେବି। ଆଉ ମୁଁ ଭାବିଲି ନାଲି ଚା ଟିକେ ପିଇବି। ନାଲି ଚା ପାଇଁ ମୋ ହାତ ଖାଲି ଏଇଠିକି ଯାଉଛି, କାରଣ ଏଠି ଆଦତ ହେଇଯାଇଛି ଏମିତି। ଆଉ ପରିବା ସକାଳୁ ଆଣିଥିଲା, ସବୁ ହେଇ ରହିଛି। କବାଟ କାହିଁ ବନ୍ଦ କରୁଛୁ ରେ? ଖୋଲୁ। କାରଣ ଏଠି ଷ୍ଟାଣ୍ଡ ଯେ ରଖିଦେଇଛି, ଏଠି ଅଭ୍ୟାସ ନାହିଁ, ହାତ ଖାଲି ସେଇଠିକି ଯାଉଛି। ତ ଚାଲ ନାଲି ଚା ଟିକେ କରିକି ପିଇବା। ଆସିଗଲା ନାଲି ଚା। ତ ଚାଲନ୍ତୁ, କୁଟୁଣଟା କେଉଁଠି ରଖିଦେଇଛି? ଏଇଠି। ତ ଚା ପାଇଁ ମୁଁ ଏଠି ତାକୁ ନେଇଯାଇଛି ଅଦା ଟିକେ ଆଉ ଗୁଜୁରାତି ଟିକେ, କୁଟି ଦେବି ଭଲସେ। ତ ଇଏ ହେଇଗଲା କୁଟା, ଏଥିରେ ପାଣି ଦେଇଦେବା। ହେଇଗଲା ପାଣି। ଆଉ ଏଠି ଦେଖିପାରୁଥିବେ, ଏଠି ମୁଁ ଚାହା ପତି ପକାଇ ଦେଇଛି, ଜୁଆଣି ଟିକେ, ତେଜପତ୍ର ଟିକେ, ଚିନି ଟିକେ, ଲୁଣ ଟିକେ। ଆଉ ଇଏ ହେଲା ପାଣି। ବାସ୍ ହେଇଗଲା। ଆଉ ଟିକେ ଚା ବସେଇବା। ଆଉ ଚା ଅଦା କୁଟୁ କୁଟୁ ମୋ ଆଖିରେ ହିଁ ପଡ଼ିଲା, ଆଉ ମୋ ମୁଣ୍ଡଟା ପୁରା ଭାରି ଭାରି ଲାଗୁଛି, ପେନ୍ ବି କରୁଛି। ତ ଏଇଟା ମୋର ବସେଇଦେଲି। ଆଉ ଆଜି ପପକର୍ଣ୍ଣ ବି ବହୁତ ଦିନ ହେଲାଣି ଆସିକି ରହିଥିଲା, ଆକୁ ବି କରିବା ଟିକେ, ଛୁଆଙ୍କର ଖାଇବ। ଆଉ ଏବେ ମୁଁ ନା ଘର ଟିକେ ଝାଡ଼ୁ ଲଗେଇବି, କାରଣ ସେ ଝାଡ଼ୁ କରିକି ଯାଇଛି, ମୋ ପାଦରେ ଗୋଟା ଲାଗୁଛି ସବୁ, ପାଦରେ ଗୋଟା ଲାଗୁଛି। ମୋତେ ଏବେ ଝାଡ଼ୁ କରିବାକୁ ପଡ଼ିବ। ମାନେ କାମ ବାଲି କାମ କରିକି ଯାଉଛି।
ଏଟାକୁ ଏଠି ଜାଗା ହେଉନି ଏଇଟା ତ ପରିବା ବି ରଖିବି ଆଉ ଚା ଟିକେ କମେଇ ଦେଇକି ଯିବା। ସୋନା, ଏ ଝାଡ଼ୁ। ବର୍ଷା ଏବେ ଟିକେ କମୁଛି, କମିଲେ କପଡ଼ା ପାଣି କଲେ ଆଣିବି, କିନ୍ତୁ ସନ୍ଧ୍ୟା ହେଇଯାଉଛି। ଏଠି ଗୋଟେ ବାଲ୍ଟି ପାଣି ବି ଢାଳିତେ ହେବ। ଏଠି ବିଲେଇ ଆସିକି ବସୁଛନ୍ତି ଡେଲି। ବିଲେଇ ବସିନି, ଝାଡ଼ୁଟା ବୁଲାଏ। ପରିବା ବି ରଖିବି। ମୁଁ ଭାବୁଥିଲି, ମୁଁ ମେଡ଼ିସିନ ଖାଇକି ଶୋଇଥିଲି, କିନ୍ତୁ ଠିକ୍ ହେଇନି ମେଡ଼ିସିନ ଖାଇଲା ପରେ ବି। ସୋନା, ଏଠି ମୋ ଚା ରେଡ଼ି, ଏଠି ଛୁଆର ହର୍ଲିକ୍ସ ରେଡ଼ି କରିଦେଇଛି। ଆଉ ଚାହା ଟିକେ ପିଇବି, କାହିଁକିନା ମୁଣ୍ଡଟା ଭାରି ଭାରି ଲାଗୁଛି। ଆଉ ଚାହା ବହୁତ କ୍ୱାଣ୍ଟିଟିର କରିଦେଇଛି। ହଜବେଣ୍ଡ ପିଅନ୍ତି ଏ ଚା, ଆସିଲେ ରାତିରେ ପିଇବେ କି ନାହିଁ ମୁଁ ଜାଣିନି। ତ ହେଇଗଲାଣି ମୋ ଚା। ଆଉ ଇଏ ଥଣ୍ଡା ହେଲେ ମୁଁ ପିଇବି। ଏଇଟା ମୋ ଛୁଆକୁ ଦେଇଦେବି, ଏଇଟା ମୁଁ ପିଇବି। ଆଉ ତା ପାଇଁ ଟିକେ ପପକର୍ଣ୍ଣ ବନେଇଦେବି। ପରିବା ରଖି ବହୁତ ସାରା କାମ ଅଛି। ବିଟୁ, कपड़ा चेंज कर, जा पूजा कर। दूध रेडी कर दिया। अब दूध ठंडा होने तो पॉपकॉर्न बना देंगे, ठीक है? आ जा। ତ ଇଏ ବନ୍ଦ କରେ। ତ ଏଠି ମୁଁ ଝାଡ଼ୁ ଲଗେଇକି ଏଠି ଧୋଇଦେଲି, କାରଣ ଏଠି ଗନ୍ଧା ଥିଲା। ସିଏ ଝାଡ଼ୁ ତ ଲଗେଇନି, ପୁରା ଏସେ କ୍ଲିନ୍ କିଣିଦେବୁ। ବାହାର ଲାଇଟ୍ଟା ଏସେ ଦେଇଦେବା। ଆଉ ବାହାରେ ବର୍ଷା ଛାଡ଼ିଛି ତ ଏ ସାଙ୍ଗେ, ତଥାପି ଟିକେ ଟିକେ ପକାଉଛି ବର୍ଷା। ଆଉ କପଡ଼ା ଟିକେ ପାଣି ଛାଡ଼ିଲେ ମୁଁ ଆଣିବି। ତ ଯା, कपड़ा चेंज कर। कपड़ा चेंज नहीं करेगा तो पूजा मत करना। चल। सही है, मैं मुझे छू लिया ना तूने, मुझे छुआ है। तो इधर इधर ये कर। ତ ମୁଁ କରିବିନି, ଜାଣିପାରୁଥିବି ମୁଁ କାହିଁକି କରିବିନି। ତ ସେଥିପାଇଁ ଛୁଆକୁ କହୁଛି କରିବା ପାଇଁ। ସେ ଦୀପ ବି ରେଡ଼ି କରିଦେଇଥିଲି। ଆଉ ମୁଁ ଏଠି ଚାହାଟା ବି ରଖିଦେଇଛି, ଥଣ୍ଡା ହେଇଯାଉ। ଏଠି ଫ୍ୟାନ୍ଟା ବନ୍ଦ କରିଦେବା। କ୍ଷୀର କେରକ ଥଣ୍ଡା ହେବ, ଫ୍ୟାନ୍ଟା ବନ୍ଦ କରିଦେଲି। ଠିକ୍ ପ୍ୟାଣ୍ଟ ପହନ। ଏଠି ପରିବା ମାନେ କାମବାଲି କିଛି କାମ ହିଁ ନୁହନ୍ତି। कोई बात नहीं बाबा, हम नहीं ले रहे। ତ ଏଠି ପରିବା ରଖିଦିଏ।
क्या बना रही? अब बंद कर दो, बहुत जल्दी अभी फूटेगा। फुट रहा है।
फूटेगा।
तो फूटेगा, फूटेगा। बंद कर दो।
बंद कर।
खुशबू तो आ रहा है। ये आज दूसरा खुशबू है।
क्या दूसरा खुशबू है?
लीजिए, पकड़िए कपड़ा।
बाप रे, ओ।
दिख रहा, दिख रहा।
कैसे अब बाहर आएगा, हमारे को छींटा लगेगा तो।
खत्म। ये देखो कब, ओहो।
खत्म।
ओहो, क्या?
खत्म। अब गैस बंद करते हैं।
फूट रहा है अभी भी।
हाँ, गरम में रहने दो और फूटेगा, गरम होगा तो। तू दो जल्दी जल्दी पी, हम लेके आ रहे हैं। गिरेगा।
माँ, ठंडा हो गई, बोल गरम। कितना झूठा है बाबा तू।
अरे मैं भूल गया।
हाँ, ठीक है, दे चम्मच दे, हम ले जा रहे।
रुको रुको, चुस्की।
बाबा, सो के कौन पीता है?
पी थोड़ी ना।
बैठ के पी, जल्दी कर, हम लेके।
पी थोड़ी ना।
जल्दी कर, जगन्नाथ, जल्दी कर। ତ ପରିବା ବି ରଖିବି। ବା खुशबू बहुत अच्छा आ रहा है ना? ପରିବା ରଖିଦେଇଛି। ଏବେ ଅଟା ଟିଫିନଟା କାଢ଼ି ନେଇଯିବା। ଏଇଟା ମୋର ଭାତ, ରାତିକି ହେବ ଯଦି ଖାଇବି। ଆଉ ଏଠି ଆଉ ଗୋଟେ ଜିନିଷ ଆପଣମାନେ ଦେଖେଇ ଦେଉଛି। ଏଇ ଲାଇଟ୍ଟା ଯେ ଆଣିଥିଲି, ଆପଣମାନେ ଦେଖେଇନି। ଦେଖନ୍ତୁ, ଏଇ ଲାଇଟ୍ଟା ଯେ ଆଣିଥିଲି, ଆପଣମାନେ ଦେଖେଇ ନାହିଁ। ଆଉ ଲାଇଟ୍ ଛୁଆ ମୋର ଜଳେଇ ଦେଇଛି। ଆଉ ୟା ଭିତରେ ଯେଉଁ ସାମାନ ଅଛି, ମୁଁ ସବୁ ଆଜି ଭାବୁଛି ରେଡ଼ି କରିଦେବି, ସେଠି ନେଇକି ସଜେଇକି ରଖିଦେବି। ତାପରେ ଦେଖିବା କ'ଣ ହେଉଛି, ଦେଖିବା। ଏଇଟା ହେଇଗଲା।
हो गया मेरे ऐसे। उमा गुटुला।
ପକଡ଼।
खत्म। ये देखिए हमारे पॉपकॉर्न। पकड़िए पकड़िए।
ଚलो, ମୋର ବହୁତ ସାରା କାମ ଅଛି।
वैसे वो इसकी शीप्स होंगी और चलो फटाफट अंदर चलते एक बार करके एंड चलो फटाफट चलते।
ତ ମୁଁ ଆସିଲି ଏଠିକି, ଏସବୁ ସାମାନ କାଢ଼ିବି। ମୋତେ ଲାଗୁଛି ଦିୱାଲି ସରିଯିବ, କିନ୍ତୁ ମୋର ଦିୱାଲି ସଜେଇବା ସରିବ ନାହିଁ। ଏଥିର ବର୍ତ୍ତନ ଫର୍ତ୍ତନ, ଟିଫିନ୍ ଫିଫିନ୍ ଯାହା ଏଇଥିରେ ରଖିଦିଏ, ସବୁ ଏଇଥିରେ ରହିବ। ଆଉ ଏଠି ପୁଣି ମୁଁ ଦୋକାନ ମେଲେଇ ବସିଗଲି। ଆହୁରି ପୁଣି ଆଣିଥିଲେ ଗ୍ରୋସରୀ ସାମାନ, ତାକୁ ପୁଣି ସେଟ୍ କରି ରଖିବି ଆଉ ଗ୍ରୋସରୀ ସାମାନ ସେଠି ଟ୍ରାନ୍ସଫର୍ କରିବି କିଚେନ୍କୁ। ତ ଏଠି କେଉଁଠି ପୋକ ଲାଗିଛି କେଉଁଥିର। ମୁଁ ଏଠି ଡବାଟା ଝାଡ଼ୁଥିଲି। ହଁ, ଏଠି ମୁଗ ଡାଲି ଭଲ ଅଛି। ଏଠି ପୋକ କେଉଁଠୁ ଆସୁଛନ୍ତି? ଏବେ ଆଣିଥିଲେ, ଏଇଥର ସଉଦା ହେଲା ଯେଉଁ ଏଇ ସଉଦାରେ ଆଣିଥିଲେ।
ତାକୁ ଭାଜି ଦେଇକି ପାଛୁଡ଼ି ଦେଲେ ପୋକ ବାହାରିଯିବ। ତ ମୁଁ ଆକୁ ଭାଜି ଦେଇକି ରଖିବି। ମୁଗ ଡାଲି ଆଜି ସରିଯାଇଛି। ଆଉ ଏଗୁଡ଼ା ଡାଲି, ମଟର, ଏଗୁଡ଼ା ତ ଫ୍ରିଜ୍ରେ ମୋ ଶାଶୁ ଡବାରେ ପୂରେଇ ରଖନ୍ତି। ମୋ ଫ୍ରିଜ୍ ଛୋଟଟା, ତାପରେ ବହୁତ ସାମାନ ହେଇଯାଉଛି, ତ ସେଥିପାଇଁ ମୁଁ ରଖିପାରୁନି। ପୋକ ତ ଅଛନ୍ତି, ଦେଖୁଥିବେ। ପୋକ ଲାଗିନାହାନ୍ତି, କିନ୍ତୁ ଷ୍ଟାର୍ଟ ହେଉଛନ୍ତି। କେଉଁଠୁ ଆସୁଛନ୍ତି କେଜାଣି। ତ ମୁଁ ୟାକୁ ତ ଭାଜିକି ରଖିବି, ଦେଖିବା କ'ଣ ହେଉଛି। ହେଲା, ତ ଏଇଟା ଦୋକାନରୁ ହେଇଥିବ ସେରକୁ। ତ ଚାଲନ୍ତୁ, ଏ ଡବା ବି ନେଇକି ଫୁଲ୍ କରି ରଖିବାକୁ ପଡ଼ିବ ସବୁ। ଆଉ କାଲି ତାକୁ କହିବି ଡବା କାଢ଼ିକି ସେଠିକି ଟ୍ରାନ୍ସଫର୍ କରିବ। ଏଥର ଚାଲନ୍ତୁ ରଖିଦେବା। ପୁରା ଦେଖନ୍ତୁ, ଗ୍ରୋସରୀ ସାମାନ ପୁରା ଭର୍ତ୍ତି ହେଇକି ରହିଛି ହେଲା। ଆହୁରି ଏଠି ଦେଖନ୍ତୁ, ଚୁଡ଼ା ଫୁଡ଼ା ସବୁ କ'ଣ ଭରି ଭାରି ନେଇ ଆସିଛନ୍ତି। ଗୁଡ଼ ବି ଆଣିଛନ୍ତି, ଗୁଡ଼ ମୋ କତିରେ। ଆଉ ଏଇ ଡାଲି ଖାଇଲେ ମାନେ ଗ୍ୟାସ୍ ହେବନି। ଏଇଟା କି ଡାଲି? କୋଳଥ ଡାଲି ଭଳିଆ ଦେଖାଯାଉଛି ତ। କୋଳଥ ନାଁଟା ଆପଣ କହିବେ, ଏଇଟା କୋଳଥ ଡାଲି ଭଳିଆ ଦେଖାଯାଉଛି। ତ ଚାଲନ୍ତୁ ରଖିଦେବା। ପୀତାମ୍ବରୀ ପାଉଡ଼ର ଗୋଟେ। ମୁଁ ଯେତିକି ପ୍ଲାଷ୍ଟିକ୍ ବାନ୍ଧିବା ଜିନିଷ ଡବାରେ ପୂରେଇକି ରଖେ। ଆଉ ଏ ତ ଏଇଟା ଛତୁ ବୋଧେ। ହଁ, ଏ ଛତୁ ପୁରେଇବାକୁ ପଡ଼ିବ। ଚୁଡ଼ା ଅଛି ଦେଖନ୍ତୁ, ପୁଣି ଆସିଛି ଚୁଡ଼ା। ଗୁଡ଼ ଓ ଡବା ସବୁ କୁଆଡ଼େ ଗଲା? ଇଏ ହେଇଗଲା, ଏତିକି ପୁରିବା ଜିନିଷ ହେଇଗଲା। ଆକୁ ରଖିବାକୁ ପଡ଼ିବ, ପ୍ୟାକ୍ କରିବାକୁ। ତ ହେଲୋ, ତ ଛାତରୁ କପଡ଼ା ଫପଡ଼ା ନେଇ ଆସି ବସି ଏବେ ଶୋଇକି ଟିଭି ଦେଖୁଥିଲି। ଆଉ ମୋ ଘରେ ସବୁ ସାମାନ, ପୂଜା ସାମାନ ଆସି ସାରିଛି। କାଲିକି ହଜବେଣ୍ଡଙ୍କର ବି ସିଫ୍ଟରେ ତ ଅସୁବିଧା ଟିକେ ହେଉଛି, କାରଣ ଛୁଆ ବି ପଟକା ଫଟକା ଫୋଡ଼ି ପାରିବେନି। ତାପରେ ହେଲା ପୂଜା ପାଠ ବି ତ ଡେକୋରେଟ୍ ହେଇଯାଇଛି। କାଲି ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆମର, ସରି, ତ ଆମର ଓଡ଼ିଶାରେ କେବେ ମାନୁଛନ୍ତି? ସାୟଦ 1 ତାରିଖ ମାନୁଛନ୍ତି ମୋତେ ଲାଗୁଛି, କାରଣ ବାପା ଯେମିତି କହୁଥିଲେ ମୁଁ ଜାଣିଲି କି ଏଠି ତ କାଲି 31 ତାରିଖ ହିଁ ଦିୱାଲି ମାନୁଛନ୍ତି। ଆପଣମାନେ କେବେ ମନାଉଛନ୍ତି ଦିୱାଲି କହିବେ। ଆଉ ଗୋଟେ କଥା କି ଏତେ ସାମାନ ଅଧା ସେଟ୍ କରି ମୁଁ ରଖିଦେଲି, ଆଉ କାଲି ଆସିଲେ ତାକୁ କହିବି। ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ମୋତେ ଗୋଟେ କଥା କହିବେ କି ମୁଁ ଯେଉଁ ମାନେ ମୁଁ ଯେଉଁଟା ଭାବୁଛି ସେଇଟା ଠିକ୍ କି ଭୁଲ କି? ଆପଣ ଯେଉଁମାନେ ବି ଦେଖୁଛନ୍ତି, ଗୋଟେ ଦୁଇଟା ଯିଏ ବି ଦେଖିକି ଯାଉଛନ୍ତି, ମୁଁ ଜାଣିଛି, ତ ଫାଷ୍ଟ ଲାଷ୍ଟ ଦେଖିକି କହିବେ କି ମୁଁ କ'ଣ କରିବି। ମୁଁ ଜାଣିପାରୁନି ମୁଁ କ'ଣ କରିବି। ହେଲା, ତ କରିବି ଏଇଥିପାଇଁ କହୁଛି ଯେ, ସରି, ମୋତେ ନିଦ କହିଥିବି ଦେବନି। କାମବାଲି କଥା ମୁଁ ଗୋଟେ କଥା କହିବି, ମାନେ ସକାଳେ ଠିକ୍ ବାସନ ଧୋଇବା ଆଉ ସେ ଝାଡ଼ୁ ପୋଛା ବାସନ ଏତିକି ପାଇଁ ସେ କାମ। କିନ୍ତୁ ମୋ ଘରେ ଝାଡ଼ୁ ପୋଛା ବାସନ ପାଇଁ ରେକର୍ଡ଼ ବି ହଜବେଣ୍ଡ ଫୋନ୍ କଲେ ମୁଁ କଥା ହେବି। ହଁ, ତ କ'ଣ କହୁଥିଲି, ହଜବେଣ୍ଡଙ୍କ ଫୋନ୍ ଆସିଗଲା, ତ କଥା ହେଉଥିଲେ ଏବେ ଜରିଟା ସାଇଡ଼୍ କରିଦେ। ତ ମୁଁ କହୁଛି ଏଇ କଥା ଯେ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୋତେ କହିବେ, ମୁଁ ଯେଉଁ ଚିନ୍ତା କରୁଛି କି ମୁଁ କହିବି ତାକୁ ଏ ଜିନିଷଟା ଠିକ୍ କି ଭୁଲ। ଆପଣ ଶୁଣନ୍ତୁ, ମୋ ଘରେ ସେମିତି କିଛି କାମ ନାହିଁ, କାମ ଯେ କରୁଛି ସେଇଥିର ବି ବହୁତ ଭୁଲ କରୁଛି। ଆଉ ପୂଜା ପାଠ ହେଲା ବେଳେ ବହୁତ ପଇସା ମାଗୁଛି। ମାନେ ଦୁର୍ଗା ପୂଜା ଗଲା, କାଳୀ ପୂଜା ଦିଅ, ହୋଲିର ଦିଅ, ଏଟା ଦିଅ, ସେଟା ଦିଅ, ସବୁବେଳେ ମାନେ ସେ ଟିକେ ଆଶା କରୁଛି। ଆଉ ଠିକ୍ ଅଛି, ଆଶା କରୁଛି ଦେବି, ସେ କଥା ମୋର କାମଟା ବି କରିବା ଦରକାର ନା। ମୁଁ ତ ସବୁବେଳେ ଟୁକି ପାରିବିନି ନା। ତ ଆଜି ସନ୍ଧ୍ୟାବେଳେ ଆପଣ ଦେଖିଥିବେ ମୁଁ ଝାଡ଼ୁ ଲଗେଇଲି, ଏତିକି ବାହାରିଲା ପୁରା ପ୍ରପର୍ ହେଲା। ଆଉ କାମ ଏମିତି ନୁହେଁ କି ସେ ଚାହୁଁଛି ଫଟାଫଟ କାମ କରିବ ଯିବ। ସମସ୍ତେ ଚାହାନ୍ତି ଫଟାଫଟ କାମ। ଫଟାଫଟ କାମ କର, କିଛି ଅସୁବିଧା ନାହିଁ, କିନ୍ତୁ କାମ କ୍ଲିନ୍ ହେବା ଦରକାର, ପ୍ଲସ୍ କାମକୁ କାମ ହେବା ଦରକାର। ମୋତେ ଏତେ ରାଗ ଲାଗିଲା ଆଜି, ମୋ ଦେହ ବି ଖରାପ, ମୁଁ ସେଇଥିରେ ଝାଡ଼ୁ କଲି। ମୁଁ ରଖିଛି କ'ଣ ପାଇଁ? ଲୋକ ରଖା ହେବା ମାନେ କି ଆମକୁ ସବୁ କଥା ହେଲ୍ପ କରିବ।
ତ ମୁଁ ସେଇ ହିସାବରେ ବି ପଇସା ତ ସେଇ ହିସାବରେ ନିଆ ନା, ଦୁଇ ଟାଇମ୍ କାମ କରିବା ପାଇଁ ପଇସା, ଗୋଟେ ଟାଇମ୍ ତ ମୁଁ ଦେବିନି ନା ପଇସା। ତ ଆପଣ କହିବେ ମୁଁ ଭୁଲ କଲି କି ଠିକ୍ କଲି କି ମୁଁ କାଲି କହିବି ତାକୁ ଏ କଥା। ଆପଣମାନେ ଭିଡ଼ିଓ ମୋର ଯାଇସାରିଥିବ, ଆପଣମାନେ କହିବେ ଏଇଟା ଟିକେ ଭୁଲ କରିବି, ଠିକ୍ କରିବି। କାରଣ ମୋତେ ବି ଲାଗୁଛି ମୁଁ ହଟେଇ ଦେବି ବେଳେବେଳେ, ମାଇଣ୍ଡରୁ ଏମିତି ଆସୁଛି। କାରଣ ଏମିତି ତ ପଇସା ଦିଆହେଉଛି ଆଉ ଦୁର୍ଗା ପୂଜାରେ ପ୍ରପର୍ ଦିଆଯାଏ। ଦୁର୍ଗା ପୂଜା ତ ମୁଁ ଦେଇଥିଲି, କମ୍ ଦେଇଥିଲି, କିନ୍ତୁ ମୁଁ ବର୍ଷ ସାରା ଦେଇ ହେଉ ସେଇ ପାଇଁ ମୁଁ କମ୍ ଦେଇଥିଲି। କାରଣ ଗଣେଶ ପୂଜା ଦେବି, ଛୁଆ ଜନ୍ମଦିନ ଦେଉଛି, କାଳୀ ପୂଜା ଦିଏ, ଦୁର୍ଗା ପୂଜା ଦିଏ, ଚାରିଟା ପାଞ୍ଚଟା ବାରରେ ହିଁ ମୁଁ ତାକୁ ଦିଏ। ଆଉ ଏମିତି ସେମିତି ନୁହେଁ କି ଦିଏନି। ଏତିକି ଡାଣ୍ଡିଆ। କିନ୍ତୁ ଏଠି କେଉଁଠିକି ବି ଲୋକ ଦିଅନ୍ତିନି, ଗୋଟେ ଗୋଟେ ଲୋକ ମୋ ଭଳିଆ ଏମିତି ଦେଉଥିବେ। ତ ମୋତେ ବହୁତ ଇଏ ଲାଗିଲା, ମୋ ଦେହ ଖରାପ, ଆଉ କୌଣସି କାମ ସେ ନିଜ ହିସାବରେ ବି କରିବନି, ଏଇଟା କରିଦେବି, ସେଇଟା କରିଦେବି କି ଇଏ କରିଦେବି, କହିଲା ପରେ କରିବ। ଠିକ୍ ଅଛି, ମୁଁ କାଲି ତାକୁ ଭାବୁଛି, ମୋତେ ପୂଜା ପାଠ ଝଗଡ଼ା କରତେ ଇଚ୍ଛା ହେଉନି। ଆଗରୁ କାମ କରୁଥିଲା ବହୁତ ଭଲ, ଦେଖିଦେବ, ଝାଡ଼ିଦେବ, କରିଦେବ, କହିବାକୁ ପଡ଼ିବନି। ଏବେ କିନ୍ତୁ କହିବାକୁ ପଡ଼ୁଛି। ତ ପ୍ରଥମତଃ ସେ ଯେମିତି କାମ କଲା, ଆଉ ସେଇ କଥା ମୁଁ କହୁଥିଲି, ମାଇଣ୍ଡ ସେଇଟା ଚାଲିଛି। ମୋତେ ହଟେଇ ଦେଲେ ମୁଁ କରିପାରିବିନି। ଆକ୍ଚୁଆଲି ମୋ ଦେହ ଖରାପ ହେଲା ମୁଁ କରିପାରୁନି, ସେଇପାଇଁ ମୋତେ କଷ୍ଟ ହେଉଛି। ଆଉ ସେଇ କଥା ମୁଁ ଆପଣଙ୍କୁ ପଚାରୁଛି, ଆପଣ କହିବେ, କିଛି ସଜେସନ୍ ଦେବେ କି ଆପଣଙ୍କ ମତରେ କ'ଣ ହେବ। ମୁଁ କରିପାରିବିନି କାମ, କିନ୍ତୁ ଏମିତି କାମ କରା ରଖିବା ଅପେକ୍ଷା ନିଜେ କରିବା ଭଲ। କାରଣ ମୁଁ ଏମିତି ନିଜେ ହିଁ କରୁଛି, ଅଧା କାମ ତା ସହିତ ମିଶିକି କରୁଛି। ତ ଚାଲନ୍ତୁ, ଏମିତି ଥିଲା ଆଜିର ଦିନ। ଏବେ ମୁଁ ଖାଇବା ବନେଇନି, ଶୋଇକି ଟିଭି ଦେଖୁଥିଲି। ନିଦ ବି ମୋତେ ବହୁତ ଜୋର ଆଇଲାଣି, ନିଦ ବି କମ୍ପ୍ଲିଟ୍ ହେଉନି ନା। ତ ଏବେ ମୁଁ ଯିବି, ନାଡ଼ୁକା ଅଛି, ଆଳୁ ଭାଜିବି, ପରଟା କରିବା, ସିମ୍ପଲ୍ ଖାଇବା। ଆଉ ଆଜି ରାତିରେ ସେମିତି କିଛି ହେଇନାହିଁ। ଆଉ ଏଇଟା ତ ଅଧା ସଜାସଜି କରି ରଖିଥିଲି, ଏଇଟା ପରେ ଇଏ କରିବି। ଆଉ ଥଣ୍ଡା ଟାଇମ୍ ବି ଆସୁଛି, କାମ କଲେ ହଟେଇବି ଯଦି ଜଲ୍ଦି ମିଳିବନି ପୁଣି। ଦେଖିବା କ'ଣ ହେଉଛି। ତ ଆପଣମାନେ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି କହିବେ। ତ ଚାଲନ୍ତୁ, ମୁଁ ଭିଡ଼ିଓ ଏଇଠି ଏଣ୍ଡ କରିବି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଆଜିର ଭିଡ଼ିଓରେ ତ ମୋର ଯାହା ହେଲା, ମୋ ଲାଇଟ୍ ତ ମୁଁ ନିଜେ ହିଁ ଖରାପ କରିଛି। ଲାଇଟ୍ ବେଶୀ ସେମିତି ଜୋରସେ ଜଳୁନି, ଦେଖିଥିବେ, ହାଲକା ହାଲକା ହିଁ ଜଳୁଛି। ଯେତିକି ପାୱାର ଜଳୁଥିବ ସେମିତି ଜଳୁନି। ଆଉ ବର୍ଷା ତ କପଡ଼ା ହାଲ ପୁରା ଘର 2 ବାଲ୍ଟି କପଡ଼ା ପୁରା ଫୁଲ୍ କରି ରଖିଛି ଏଠି, ପୁରା ଓଦା ହେଇ ଓଦା। କାଲି ପୁଣି ତାକୁ ନେଇକି ଛାତରେ ପକାଇବାକୁ ପଡ଼ିବ। ମାନେ ଗୋଟେ ଜିନିଷ ଡବଲ୍ କାମ ହେଇଯାଉଛି। ତ ଆଜିର ଦିନର ମୋତେ ଲାଗୁଛି ନା ମୋ ପାଇଁ ବେଶୀ ଭଲ ନଥିଲା ଦିନଟା, ସେଇ ଆଉ ଏମିତି ଥିଲା ମୋର ଦିନ କଟିଲା। ତ ଚାଲନ୍ତୁ, till then bye bye. Next video ପୁଣି ଦେଖା ହେବା। ଯେଉଁମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୁଁ ଏବେ ଯିବି ରୋଷେଇ କରିବି। ଆଉ ମୁଁ ଡାଲି ଫାଲି ଭାଜିକି ରଖିଥିଲି। ଏଠି ଦେଖନ୍ତୁ ବାଲ୍ଟି, 2 ବାଲ୍ଟି କପଡ଼ା ଫୁଲ୍, କାରଣ ସକାଳ ହେଲେ ପୁଣି ମୁଁ ଶୁଖେଇବି। ତ ଚାଲନ୍ତୁ, ରୋଷେଇ ଆସ କରିଦେ ଆପଣ, ତାପରେ ଖାଇ ପିଇକି ଶୋଇବା ହେବ। ଶୋଇବା କିସ ହେଲେ ବାପ ଛୁଆ ବାହାରିଯିବେ ପଟକା ଫଟକା ନା। ଏଠି 3 ଦିନ ଆଗରୁ ପଟକା ଫଟକା ଫୁଟିବା ଆରମ୍ଭ ହେଇଗଲାଣି, ଯେଉଁଟାକି ଆମର ଫୁଟେଇବା ହେଇନି। ହଜବେଣ୍ଡ ରହୁନାହାନ୍ତି ତ ଛୁଆ ମନରେ ଟିକେ ଇଏ ହେଉଛି। ତ ଚାଲନ୍ତୁ, ବାଏ ବାଏ। କାଲି କ'ଣ ଦିୱାଲିରେ କ'ଣ କରିବି କ'ଣ ନାହିଁ ଆପଣଙ୍କୁ ସେୟାର କରିବି। ଘରେ କେମିତି ଡେକୋରେଟ୍ କରିବି, କପଡ଼ା କ'ଣ ମୁଁ ରଖିଛି, ନୂଆ କପଡ଼ା ପିନ୍ଧିବି କାଲି। ପୂଜା ପାଠ ଟିକେ ଖାସ୍ କରିକି ଏଇଥିପାଇଁ ଥାଏ କି ଆମେ ପୂଜା ପାଠରେ ଟିକେ ଭଲ ସଜୁ, ସଜବାଜ ହଉ, ଘର ସଜାଉ, ଭଗବାନଙ୍କୁ ସଜାଉ, ଟିକେ ଖୁସି ଆସେ। ତ ଏମିତି ଭଲ ଲାଗେ। ଗଣେଶ ପୂଜା ଠାରୁ ପୂଜା ପାଠ ଷ୍ଟାର୍ଟ ହେଇଯାଏ ନା, ବହୁତ ଭଲ ଲାଗେ। ତ ଚାଲ, ଟିଲ୍ ବାବା, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା। ବାଏ ବାଏ।